ଇଂଲଣ୍ଡ ବୋଲରଙ୍କୁ ପିଟିପିଟି ଚଟଣି କଲେ ଯଶସ୍ୱୀ ଜୟସ୍ୱାଲ। ରାଜକୋଟରେ ଜୟସ୍ୱାଲ କଲେ ରାଜୁତି। ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଦ୍ୱିଶତକ ହାସଲ କରି ରଚିଲେ ଇତିହାସ। ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ କ୍ୟାରିୟରର ଦ୍ୱିତୀୟ ଦ୍ୱିଶତକ ହାସଲ କରିଛନ୍ତି ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ। ରାଜକୋଟ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ସେ ନିଜର ଦ୍ୱିତୀୟ ଦ୍ୱିଶତକ ହାସଲ କରିଛନ୍ତି। ଆହତ ପରେ ମଧ୍ୟ ଦମଦାର ବ୍ୟାଟିଂ କରି 14ଟି ଚୌକା ଏବଂ 10ଟି ଛକା ସହ ଦ୍ୱିଶତକ ନିଜ ନାମରେ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଏହା ସହିତ ଟେଷ୍ଟ କ୍ୟାରିୟରର ତଥା ଇଂଲଣ୍ଡ ବିପକ୍ଷରେ ଚଳିତ ସିରିଜରେ ଦ୍ୱିତୀୟ ଦ୍ୱିଶତକ ହାସଲ କରି ଜୟସ୍ୱାଲ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଇଂଲଣ୍ଡ ଷ୍ଟାଇଲରେ ଇଂରେଜ ବିରୋଧରେ ଖେଳି ଦ୍ୱିଶତକ ଅର୍ଜନ କରିଛନ୍ତି ଜୟସ୍ୱାଲ। ଇଂଲଣ୍ଡ ବେଜବଲ୍ ରଣନୀତିକୁ ତାଙ୍କ ବିରୋଧରେ ଦେଖାଇଛନ୍ତି ଟିମ୍ ଇଣ୍ଡିଆର ଏହି ଷ୍ଟାର ଓପନର। ଆହତ ହୋଇ ଗତକାଲି ପଡ଼ିଆ ଛାଡ଼ିଥିବା ବେଳେ ଚତୁର୍ଥ ଦିନ ଆରମ୍ଭରୁ ଇଂରେଜ ବୋଲରଙ୍କ ଉପରେ ଆକ୍ରମଣ କରି ବିସ୍ଫୋରକ ବ୍ୟାଟିଂର ଜଲୱା ଦେଖାଇଥିଲେ ଯଶସ୍ୱୀ ଜୟସ୍ୱାଲ। James Anderson, Tom Hartley, Mark ଉଡଙ୍କ ବ୍ୟତୀତ ଜୋ ରୁଟ୍ ଏବଂ ରେହାନ ଅହମ୍ମଦଙ୍କୁ ମଧ୍ୟ ନିରସ୍ତ୍ର କରି ସେ ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିଲେ। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ଏହି ମ୍ୟାଚ୍ରେ ଡେବ୍ୟୁ କରିଥିବା ଷ୍ଟାର ବ୍ୟାଟର ସରଫରାଜ ଖାନ ମଧ୍ୟ ଦମଦାର ବ୍ୟାଟିଂ କରିଥିଲେ।